ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ଏହି ସପ୍ତାହଟି, ଆସୁଥିବା ସପ୍ତାହଟି କିପରି କଟିବ। 7 ମଇଠାରୁ 13 ମଇ ପର୍ଯ୍ୟନ୍ତ, ଅର୍ଥାତ୍ 7 ମଇ 2024 ଠାରୁ 13 ମଇ 2024 ପର୍ଯ୍ୟନ୍ତ ଆପଣଙ୍କର ଆସୁଥିବା ଏହି ସପ୍ତାହଟି ଆପଣଙ୍କ ପାଇଁ କିପରି ରହିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା କି ଏହି 7 ଦିନ ମଧ୍ୟରେ କ'ଣ କ'ଣ ସବୁ ବିଶେଷ ଦିନମାନ ପଡ଼ୁଅଛି। ଦେଖନ୍ତୁ, 8 ତାରିଖରେ ରୁକ୍ମିଣୀ ଅମାବାସ୍ୟା ପଡ଼ୁଅଛି। 9 ତାରିଖରେ ପରଶୁରାମ ଜୟନ୍ତୀ ଓ ଚନ୍ଦ୍ର ଦର୍ଶନ। 10 ତାରିଖରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରାର ଆରମ୍ଭ ଓ ରଥ ଅନୁକୂଳ। 12 ତାରିଖରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ଏବଂ 13 ତାରିଖରେ ରାମାନୁଜାଚାର୍ଯ୍ୟଙ୍କର ଜୟନ୍ତୀ ଏବଂ 14 ତାରିଖରେ ପଡ଼ୁଅଛି ବୃଷ ସଂକ୍ରାନ୍ତି, ଯାହାକି ରବି ବୃଷ ରାଶିକୁ ଚଳନ କରିବେ। ତ ରବି ଏବେ ମେଷ ରାଶିରେ ଅଛନ୍ତି। ତ କିପରି ରହିବ ଏହି ଆସୁଥିବା ସପ୍ତାହ ଆପଣଙ୍କ ପାଇଁ, କିପରି ରହିବ, କ'ଣ ସବୁ ପ୍ଲାନ୍ କରିବେ, କ'ଣ କରିବା ଦ୍ୱାରା ଆପଣଙ୍କର ଜୀବନରେ ଉନ୍ନତି ଆସିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ମେଷଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶି ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ରୂପେ ଭିଡ଼ିଓଟି ଆପଣଙ୍କର କାମରେ ହିଁ ଆସିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ଦେଖନ୍ତୁ, ଏହି ସପ୍ତାହଟି ଆପଣ ଅନ୍ୟମାନଙ୍କର କଥା ଶୁଣନ୍ତୁ, ହେଲେ ଆତ୍ମବିଶ୍ୱାସ ରଖି ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ବ୍ୟବସାୟରେ ଭଲ ଡିଲ୍ ହେବାର ସମ୍ଭାବନା ରହିଅଛି। ଚାକିରି ପାଇଁ କରିଆସୁଥିବା ପ୍ରୟାସରେ ସଫଳତା ପାଇବେ। ଅଧ୍ୟାପକ ବର୍ଗଙ୍କୁ ଭଲ ପ୍ରସ୍ତାବ ମିଳିବ। ରାଜନୈତିକ ନେତାଙ୍କର ମସ୍ତିଷ୍କରେ ଲାଗି ରହିଥିବା ଓଲଟପାଲଟ ଚିନ୍ତା ସବୁ ସମାପ୍ତ ହୋଇଯିବ। ଆୟ ତୁଳନାରେ ଖର୍ଚ୍ଚ ଟିକେ ଅଧିକ ହେବ। ଘର ପାଇଁ କିଛି ନୂଆ ଜିନିଷ କିଣିପାରନ୍ତି। ଅଯଥା ଖର୍ଚ୍ଚ କିଛି ରହିବ। ଜୀବନସାଥୀଙ୍କ ଖୁସି ଲାଗି ଧ୍ୟାନ ଦେବାକୁ ଆଗ୍ରହୀ ହେବେ। ପ୍ରେମିକାଙ୍କୁ କିଛି ଉପହାର ଦିଅନ୍ତୁ, ସମ୍ବନ୍ଧରେ ଆହୁରି ମଧୁରତା ଆସିଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଦେହ ଓ ମନ ଆପଣଙ୍କର ଭଲ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ସପ୍ତାହଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ। ବିପରୀତ ପରିସ୍ଥିତି ଆପଣଙ୍କୁ ଅସ୍ଥିର କରିପାରିବ ନାହିଁ। ବ୍ୟବସାୟିକ ସଉଦା ପାଇଁ ଦୂରସ୍ଥାନକୁ ଯିବେ ଓ ଆଶାଠାରୁ ଅଧିକ ଲାଭବାନ ହେବେ। ସରକାରୀ ଚାକିରିଆ ଖୁସି ଖବର ପାଇବେ। ପ୍ରୟାସୀ ମହିଳାଙ୍କୁ ଭଲ ଚାକିରିର ପ୍ରସ୍ତାବ ମିଳିବ। ରାଜନୈତିକ ନେତା ନିଜ କାମ ପ୍ରତି ସକାରାତ୍ମକ ଭାବନା ରଖନ୍ତୁ, ତେବେ ସଫଳତା ପାଇବେ। କ୍ରିକେଟରେ ଖେଳାଳିଙ୍କର ଭଲ ପ୍ରଦର୍ଶନ ରହିବ। ବିବାହିତାମାନେ କୌଣସି ଧର୍ମାନୁଷ୍ଠାନକୁ ଯାଇପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସାଥୀକୁ ସୁନ୍ଦର ଉପହାର ଆପଣ ଦେଇପାରନ୍ତି। ବିଜ୍ଞାନ ଛାତ୍ରଛାତ୍ରୀ କିଛି ନୂଆ କିଣିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିଯିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା କି ଆପଣଙ୍କ ପାଇଁ ଏହି ଆସୁଥିବା ସପ୍ତାହଟି କିପରି ରହିବ। ଆତ୍ମବିଶ୍ୱାସ ସହିତ କାମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଟଙ୍କା ପଇସା ସମ୍ପର୍କିତ କୌଣସି ବଡ଼ ମାମଲା ସମାଧାନ ହୋଇଯିବ। ବ୍ୟବସାୟ ପରିବର୍ତ୍ତନରେ ଭାଗ୍ୟ ଉଜ୍ଜଳ ହେବ। ଅଫିସରେ କୌଣସି ପୁରସ୍କାର ବା ପ୍ରଶଂସା ମିଳିପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଲକ୍ଷ୍ୟ ହାସଲ ପାଇଁ କାମ କରିବେ। ପାରିବାରିକ ମାମଲାରେ ବଡ଼ ଫଇସଲା ନେଇପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆସିଯିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଭଲ ଜାଗା ଭ୍ରମଣରେ ଯିବେ। ଛାତ୍ରଛାତ୍ରୀ ମୁରବୀଙ୍କଠାରୁ ମାର୍ଗଦର୍ଶନ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାର ଅଛି। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଲକ୍ଷ୍ମୀଙ୍କର ଆଗମନ ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା କଥା ଭାବିପାରନ୍ତି। ଚାକିରିଜୀବୀଙ୍କ କାମରେ କର୍ତ୍ତୃପକ୍ଷ ଖୁସି ରହିବେ। ସରକାରୀ ଓକିଲଙ୍କ ଲାଗି ପଦୋନ୍ନତିର ସୁଯୋଗ ଆସିବ। ଫିଲ୍ମ ଉଦ୍ୟୋଗ କ୍ଷେତ୍ରରେ କାମ କରୁଥିବା ଲୋକ କିଛି ନୂଆ ଶିଖିବେ। ରାଜନୀତି କରୁଥିବା ବ୍ୟକ୍ତିମାନଙ୍କର ଭାଗ୍ୟର ତାରକା ଉଜ୍ଜଳ ହେବ। ବିରୋଧୀ କିଛି କ୍ଷତି କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ପ୍ରେମୀଯୁଗଳ ଜଣେ ଅନ୍ୟ ଜଣଙ୍କର ଭାବନାକୁ ସମ୍ମାନ କରିବେ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କ ଲାଗି ସମୟ ଭଲ ରହିବ। ଆପଣ ଶାରୀରିକ ଓ ମାନସିକ ରୂପେ ସୁସ୍ଥ ରହିବେ। ସିଂହ ରାଶି, ସପ୍ତାହର ପ୍ରଥମ କିଛି ଦିନ ଆପଣଙ୍କର ମନ ଆଧ୍ୟାତ୍ମିକତାରେ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ଏପରି ଅବସର ଆସିବ, ଯାହାଦ୍ୱାରା କି ଭବିଷ୍ୟତ ଉଜ୍ଜଳ ହେବ। ଜମି ଡିଲ୍ କରନ୍ତୁ, ଭଲ ହେବ। ଅଫିସରେ କିଛି କାମ ବୋଝ ବଢ଼ିପାରେ। ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ସମ୍ମାନ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର ନିଷ୍ପତ୍ତି ନେବାରେ ସଂଶୟ ରହିବ। ସନ୍ତାନମାନଙ୍କର ସଫଳତା ଆପଣଙ୍କୁ ଖୁସି କରିପାରେ। ପ୍ରେମିକ ପ୍ରେମିକାମାନଙ୍କର ସମୟ ଭଲରେ କଟିବ। ଛାତ୍ରଛାତ୍ରୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଜାଗରୁକ ଓ ସତର୍କ ରୁହନ୍ତୁ। କନ୍ୟା ରାଶି, ପରିଶ୍ରମରୁ ଭଲ ପରିଣାମ ମିଳିବ। ବ୍ୟବସାୟରେ ଧନଲାଭର ଯୋଗ ରହିବ। ଅଫିସରେ କର୍ମଜୀବୀ ମହିଳାମାନଙ୍କର ଉନ୍ନତି ହେବ। ରାଜନୈତିକ ନେତା ଯୋଜନା ଆପଣ ଗୁପ୍ତ ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ଫିଲ୍ମ କଳାକାରଙ୍କୁ ଭଲ ପ୍ରସ୍ତାବ ମିଳିପାରେ। ବୟୋବୃଦ୍ଧ ବ୍ୟକ୍ତି ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବିବାହିତ ଠାକୁର ଦର୍ଶନ ପାଇଁ କୌଣସି ମନ୍ଦିରକୁ ଯିବେ। ପ୍ରେମିକ ପ୍ରେମିକାଙ୍କୁ ସାଥୀଙ୍କ ଠାରୁ ସୁନ୍ଦର ଉପହାର ମିଳିପାରେ। ଛାତ୍ରଛାତ୍ରୀମାନଙ୍କର ସଂଶୟର ସ୍ଥିତି ରହିବ। ସୁସ୍ଥ ରହିବେ ଏବଂ ଆତ୍ମବିଶ୍ୱାସ ଅତୁଟ ରହିବ।
ତୁଳା ରାଶି, ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ନିଜ କାମରେ ସଫଳତା ପାଇବେ। ବଡ଼ କାରବାର ସଉଦା ହାତକୁ ଆସିପାରେ। ମିଡ଼ିଆ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କର ପ୍ରଗତି ହେବ। ଅଧ୍ୟାପକଙ୍କୁ ବଡ଼ କଲେଜରୁ ଭଲ ପ୍ରସ୍ତାବ ମିଳିବ। ରାଜନୈତିକ କାମରେ ସକାରାତ୍ମକ ନଜର ଆସିବ। ଘରେ ଭୋଜି ଆୟୋଜନ କରିପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସମ୍ବନ୍ଧରେ ମଧୁରତା ଆସିବ। ବିବାହ ଯୋଗ୍ୟଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିପାରେ। ଛାତ୍ରଛାତ୍ରୀ କମ୍ ପରିଶ୍ରମ କରି ଯଥେଷ୍ଟ ସଫଳତା ପ୍ରାପ୍ତ କରିବେ। ଏବେ ଆସନ୍ତୁ ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଟଙ୍କା ପଇସା ମାମଲାରେ ଆପଣ ସତର୍କ ରୁହନ୍ତୁ। ଏହି ସପ୍ତାହଟି ଭାଗିଦାରୀ କାରବାରରେ ଭାବିଚିନ୍ତି ନିବେଶ କରନ୍ତୁ। ଅଫିସରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି। ନିଜର ବାଣୀ ଓ ବ୍ୟବହାର ଉପରେ ସଂଯମ ରଖନ୍ତୁ। ସରକାରୀ କାମ ପୂରା କରିବାରେ ଅଶାନ୍ତିର ସମ୍ମୁଖୀନ କିଛି ହୋଇପାରନ୍ତି। ଜୀବନ ସାଥୀଙ୍କର ବ୍ୟବହାରରେ ଆପଣ ଖୁସି ରହିବେ। ପ୍ରେମ ଜୀବନ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କର ଲେଖାପଢ଼ାରେ ମନ ଲାଗିବ। ଉଚ୍ଚ ଶିକ୍ଷଣ ସଂସ୍ଥାରେ ନାମ ଲେଖାଇ ପାରନ୍ତି। କାର୍ ଚଳାଇବା ସମୟରେ ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଏବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆର୍ଥିକ ପକ୍ଷ ଆପଣଙ୍କର ବହୁତ ଭଲ ରହିପାରେ। ପେଶାଦାର ବ୍ୟବସାୟୀ ଯୋଜନା ଗୁପ୍ତ ରଖନ୍ତୁ, ସମୟ ଆସିଲେ ପ୍ରକଟ କରିବେ। ଅଫିସରେ ନିଜର ଭାଷାଶୈଳୀ ପ୍ରତି ଧ୍ୟାନ ଦିଅନ୍ତୁ। ରାଜନୈତିକ ନେତାଙ୍କର ଜନ ସମର୍ଥନ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। ପାରିବାରିକ କାର୍ଯ୍ୟରେ ପରିବାର ଲୋକଙ୍କର ସହଯୋଗ ପାଇବେ। ନୂଆ କାର୍ କିଣିବା ଲାଗି ମନସ୍ଥ କରିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ପାଇଁ ସମୟ ବହୁତ ଭଲ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ମନ ଲାଗିବ। ସ୍ୱାସ୍ଥ୍ୟ ପାଇଁ ସମୟ ଅନୁକୂଳ ରହିବ। ମକର ରାଶି, ସପ୍ତାହଟି ଉତ୍ସାହପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିରତା ଲାଗି ପରିଶ୍ରମର ବେଗ ବଢ଼ାଇବାକୁ ହେବ। ବ୍ୟବସାୟୀ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ସରକାରୀ ଚାକିରିଆ ଖୁସି ଖବର ପାଇବେ। ଘରୋଇ ଉଦ୍ୟୋଗରେ କାମ କରୁଥିବା ଲୋକେ ଅଫିସ କାମରେ ଅନ୍ୟ ସହରକୁ ଯାଇପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସଫଳତା ପାଇବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମନସ୍କାମନା ପୂରଣ ହେବ। ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କଲେ ଯାଇ ପରୀକ୍ଷାରେ ଭଲ କରିବେ। ଯାନ ଚଳାଇବା ସମୟରେ ମୋବାଇଲରେ କଥା ହୁଅନ୍ତୁ ନାହିଁ, ସାବଧାନ ରୁହନ୍ତୁ। କୁମ୍ଭ ରାଶି, କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ସୁଯୋଗ ଅପେକ୍ଷା କରି ରହିଛି। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଆହୁରି ଭଲ ରହିବ। ବ୍ୟବସାୟୀ କାମରେ ଅନ୍ୟ ସହରକୁ ଯିବାକୁ ପଡ଼ିପାରେ। ସଫ୍ଟୱେର୍ ଇଞ୍ଜିନିୟରମାନଙ୍କୁ ଭଲ କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିବ। କର୍ମଜୀବୀ ମହିଳାଙ୍କୁ ଅଫିସରେ ସମସ୍ତଙ୍କର ସହଯୋଗ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆରାମ ତ୍ୟାଗ କରି ଅଧିକ ପରିଶ୍ରମ କରିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଭଲ ଜାଗାକୁ ବୁଲିଯିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀ ନିଜର କାମ ଭଲ ଭାବେ ନିର୍ବାହ କରିବେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଏବେ ଆସନ୍ତୁ ମୀନରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କଳ୍ପନା ଶକ୍ତି ଆପଣଙ୍କର ଆଶା ପୂରଣ କରିବାରେ ସହାୟକ ହେବ। ରାଜନୀତିରେ ଲାଭ ମିଳିବାର ସ୍ଥିତି ଉତ୍ପନ୍ନ ହେବ। କାଚ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଚାକିରି ସଂକ୍ରାନ୍ତରେ ସୁସମ୍ବାଦ ପାଇବେ। ଲାଗି ରହିଥିବା କାନୁନ ମାମଲାରେ ଆଶ୍ୱସ୍ତି ପାଇବେ। ଗୃହ ସମ୍ପତ୍ତି କିଣା ଯୋଗ ରହୁଅଛି। ପରିବାରରେ କୌଣସି ବଡ଼ ଖୁସି ଆସିପାରେ। ପ୍ରେମିକ ପ୍ରେମିକାମାନେ ମନ ଖୋଲି କଥା ହୁଅନ୍ତୁ, ସମ୍ବନ୍ଧ ଆହୁରି ମଜବୁତ ହେବ। ଗଣିତ ଛାତ୍ରଙ୍କର ଲେଖାପଢ଼ାରେ ଅଧିକ ମନ ଲାଗିବ। ସାକ୍ଷାତକାରରେ ସଫଳ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ଓ ମନ ମଧ୍ୟ ଭଲ ରହିବ। ତ ଏହା ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶି ପାଇଁ ଆସୁଥିବା ଏହି ସପ୍ତାହଟି, ଅର୍ଥାତ୍ 7 ମଇଠାରୁ 13 ମଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିପରି ରହିବ। ତ ଆପଣମାନେ ତ ଜାଣିଲେ, ତ ସେହି ଅନୁସାରେ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓଟିରୁ କିଛି ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।